ଇଏ ହେଉଛି କୁନ୍ଦୁଲି ମାମଲାରେ କ୍ରାଇମବ୍ରାଞ୍ଚର ଆକ୍ସନ ଟେକେନ୍ ରିପୋର୍ଟର ନକଲ, ଯାହା ଗତ ଡିସେମ୍ବର 14 ତାରିଖରେ ଏନ୍ଏଚ୍ଆର୍ସିଙ୍କ ନିକଟରେ ଦାଖଲ ହୋଇଥିଲା। ଏହି ରିପୋର୍ଟ ଅନୁଯାୟୀ ଗଣଦୁଷ୍କର୍ମ ଅଭିଯୋଗ ଆସିଥିବା ଦିନ ଅର୍ଥାତ୍ ଅକ୍ଟୋବର 10, 2017ରେ ପୀଡ଼ିତାଙ୍କୁ ତତ୍କ୍ଷଣାତ୍ କୁନ୍ଦୁଲି ସିଏଚ୍ସିରେ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ତାଙ୍କୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର 11 ତାରିଖରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏଫ୍ଏମ୍ଟି ବିଭାଗର ଏକ ବିଶେଷଜ୍ଞ ଟିମ୍ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିଥିଲେ। ଏହି ଟିମ୍ର ରିପୋର୍ଟ ଅନୁଯାୟୀ ପୀଡ଼ିତାଙ୍କ ସହ ନିକଟରେ କୌଣସି ଯୌନକ୍ରିୟାର ଲକ୍ଷଣ ଦେଖିବାକୁ ମିଳିନଥିଲା। ଏହା ସହିତ ପୀଡ଼ିତାଙ୍କ ଗୁପ୍ତାଙ୍ଗରେ କୌଣସି କ୍ଷତ ନଥିଲା। ଡାକ୍ତରୀ ମାଇନା ବେଳେ ଫ୍ରେଶ୍ ବ୍ଲିଡିଂର ମଧ୍ୟ କୌଣସି ପ୍ରମାଣ ମିଳିନଥିଲା। ସେହିପରି ପୀଡ଼ିତାଙ୍କ ଅନ୍ତବସ୍ତ୍ର ପରୀକ୍ଷା ପାଇଁ ଭୁବନେଶ୍ୱରସ୍ଥିତ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିଲା। ପୀଡ଼ିତାଙ୍କ ବ୍ୟତୀତ ଅନ୍ୟ କୌଣସି ବାହ୍ୟବସ୍ତୁ ଏଥିରୁ ମିଳିନଥିଲା। କୋରାପୁଟ ପୋଲିସର ତଦନ୍ତ ଅନୁଯାୟୀ ଘଟଣା ଦିନ ବିଏସ୍ଏଫ୍, କୋବ୍ରା, ଡିଭିଏଫ୍, ଏସ୍ଓଜି ଯବାନଙ୍କ ଗତିବିଧି ବି ନିରୀକ୍ଷଣ କରାଯାଇଥିଲା। ତେବେ ସେହିଦିନ ସେହି ଅଞ୍ଚଳରେ ଯବାନଙ୍କ କୌଣସି ମୁଭମେଣ୍ଟ ନଥିଲା। ସେହିପରି ଘଟଣାସ୍ଥଳଠାରୁ ସବୁ ସୁରକ୍ଷାକର୍ମୀଙ୍କ କ୍ୟାମ୍ପ 30 କିଲୋମିଟର କିମ୍ବା ତାଠୁ ଅଧିକ ଦୂରରେ ଥିଲା। ମାଓ ଗତିବିଧି ଦୃଷ୍ଟିରୁ ଘଟଣାସ୍ଥଳ ଅତ୍ୟନ୍ତ ସମ୍ବେଦନଶୀଳ ଥିବାରୁ ସେଠାରୁ 40ରୁ କମ୍ ଫୋର୍ସ ଥାଇ କୌଣସି ଟିମ୍ ଯାଇନଥାଏ। ତଦନ୍ତ ଅନୁଯାୟୀ ଗାଁର ଜଣେ ନାବାଳକ ସହ ପୀଡ଼ିତାଙ୍କୁ ଘଟଣାସ୍ଥଳରେ ଶେଷଥର ପାଇଁ ଦେଖାଯାଇଥିଲା। ତଦନ୍ତ ବେଳେ ନାବାଳକ ଜଣକ ମାନିଥିଲା ଯେ ଘଟଣାସ୍ଥଳରେ ତାର ଜଣେ ସମ୍ପର୍କୀୟ ଭଉଣୀଙ୍କ ଉପସ୍ଥିତିରେ ପୀଡ଼ିତା ଜଣକ ତାକୁ ବାହା ହେବା ପାଇଁ ଜିଦ୍ କରିଥିଲେ। ତେବେ ସେ ଏଥିରେ ରାଜି ନ ହୋଇ ପୀଡ଼ିତାଙ୍କୁ ଧକ୍କା ଦେବାରୁ ସେ ପଡ଼ିଯାଇଥିଲେ। ତେବେ ଉଠିପଡ଼ି ନିଜ ସ୍କୁଲ ୟୁନିଫର୍ମ ଚିରି ଦେଇଥିଲେ। ଯଦି ନାବାଳକ ଜଣକ ତାକୁ ବାହା ନ ହୁଏ ତାହେଲେ ସେ ଦୁଷ୍କର୍ମ କରିଛି ବୋଲି ଗାଁରେ କହିଦେବ ବୋଲି ଧମକ ଦେଇଥିଲେ। ନାବାଳକ ଜଣକ ଡରିଯାଇ ବାହା ହେବା ପାଇଁ ରାଜି ହୋଇଥିଲା, ଆଉ ଏକଥା ଗାଁରେ ନ କହିବାକୁ ଅନୁରୋଧ କରିଥିଲା। ନିଜ ଫଟା କପଡ଼ା ବିଷୟରେ ଲୁଚାଇବାକୁ ଯାଇ ନାବାଳିକା ଜଣକ ପରିବାର ଲୋକଙ୍କୁ କହିଥିଲା ଯେ 4 ଜଣ କୋବ୍ରା ପୋଲିସ ତା ସହ ଦୁଷ୍କର୍ମ କରିଥିଲେ। ନାବାଳକର ବୟାନର ମଧ୍ୟ ଭିଡ଼ିଓ ରେକର୍ଡ କରାଯାଇଥିଲା। ଏପରିକି ଅକ୍ଟୋବର 16 ପଲିଗ୍ରାଫ ଟେଷ୍ଟରେ ମଧ୍ୟ ନାବାଳକ ସମାନ ଉତ୍ତର ଦୋହରାଇଥିଲା। ଏଚ୍ଆର୍ପିସି ଏଡିଜି ମଧ୍ୟ ଏହି ଘଟଣାର ତଦନ୍ତ କରିଥିଲେ। ୟୁନିଫର୍ମ ପିନ୍ଧା କୌଣସି ବ୍ୟକ୍ତି ପୀଡ଼ିତା ସହ ଦୁଷ୍କର୍ମ କରିଥିବା ନେଇ କୌଣସି ତଥ୍ୟ ପ୍ରମାଣ ମିଳିନଥିବା ବୋଲି ସେ ଦର୍ଶାଇଥିଲେ। Bureau report, OTV.